ରାଜସ୍ଥାନ ରୟାଲ୍ସର ମୁଖ୍ୟ କୋଚ୍ ହେବେ ରାହୁଲ ଦ୍ରାବିଡ। ଏବେ ଆଇପିଏଲ୍ରୁ ଫେରିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ। ସେ ରାଜସ୍ଥାନ ରୟାଲ୍ସର ମୁଖ୍ୟ କୋଚ୍ ଭାବେ କାର୍ଯ୍ୟ ଆରମ୍ଭ କରିବେ। ତେବେ ତତ୍କାଳୀନ ଭାବେ ସେ ମୁଖ୍ୟ କୋଚ୍ ଦାୟିତ୍ୱ ନେବେ ଓ 2025 ସଂସ୍କରଣ ପାଇଁ ଯୋଜନା ପ୍ରସ୍ତୁତ କରିବେ। ଆଜି ଫ୍ରାଞ୍ଚାଇଜ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାହୁଲ ଦ୍ରାବିଡଙ୍କ କୋଚ୍ରେ ଭାରତୀୟ ଟିମ୍ ଜୁଲାଇ ମାସରେ ଟି20 ବିଶ୍ୱକପ୍ ଜିତିଥିଲା। ଏହାପରେ ଟିମ୍ ଇଣ୍ଡିଆ ସହ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଥିଲା। ଏବେ ରାହୁଲ ଦ୍ରାବିଡ 2015 ପରେ ପ୍ରଥମ ଥର ପାଇଁ ରାଜସ୍ଥାନ ରୟାଲ୍ସକୁ ଫେରିଛନ୍ତି। 2012 ଓ 2013ରେ ଆଇପିଏଲ୍ରେ ରାଜସ୍ଥାନ ଦ୍ରାବିଡଙ୍କ ନେତୃତ୍ୱରେ ଖେଳିଥିଲା। 2014 ଓ 15ରେ ରାଜସ୍ଥାନ ମେଣ୍ଟର ଓ ଡିରେକ୍ଟର ଅଫ୍ କ୍ରିକେଟ ଭାବେ କାର୍ଯ୍ୟ କରିଥିଲେ। ଏହାପରେ ସେ ଅନ୍ୟତମ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଦିଲ୍ଲୀ କ୍ୟାପିଟାଲ ସହ ଯୋଗ ଦେଇଥିଲେ। 2012 ଓ 13ରେ ଆଇପିଏଲ୍ରେ ରାଜସ୍ଥାନ ଦ୍ରାବିଡଙ୍କ ନେତୃତ୍ୱରେ ଖେଳିଥିଲା। ଏହାପରେ 2025 ସଂସ୍କରଣରେ ରାହୁଲ ଦ୍ରାବିଡ ରୟାଲ ଚ୍ୟାଲେଞ୍ଜରର ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ହୋଇଛନ୍ତି ଆଉ ରଣନୀତି ପ୍ରସ୍ତୁତ କରିଛନ୍ତି। ଏଥର ଟ୍ରଫି ତାଙ୍କ ହାତରେ। Bureau report, news Odia.